ଭଲ ମଣିଷ, ଭଲ ହୃଦୟବାନ ମଣିଷକୁ ସବୁବେଳେ ସମ୍ମାନ ମିଳେ ଆଜ୍ଞା। ରତନ ଟାଟା, ଯିଏକି ଗୋଟେ ଇତିହାସ ପାଲଟି ଯାଇଛନ୍ତି, ଯେତେ ଦିନ ଯାଏଁ ବଞ୍ଚିଲେ ସମାଜ ସେବା କଲେ। 1962 ମସିହା କି ତାଠୁ ବହୁତ ଆଗରୁ ବୋଧେ ସେ ଗୋଟେ ଝିଅକୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ବାପା ଷ୍ଟେଟ୍ କୋର୍ଟ ମନା କରିଦେଲେ ଯେ ସେ ଝିଅକୁ ଗ୍ରହଣ କରିବେନି। ସେ ଲାଇଫ୍ ଲଙ୍ଗ୍ ଆଜ୍ଞା ଅନମ୍ୟାରେଡ଼ ରହିଗଲେ। ତାଙ୍କ ଯେତେ ଦିନ ସେ ବଞ୍ଚିଲେ ସମାଜ ସେବାରେ ତାଙ୍କ ଜୀବନ ଲଗାଇଲେ। ତାଙ୍କ ଇନକମ୍ର 60%ରୁ ଅଧିକା ସେ ସମାଜ ସେବା ପାଇଁ ଉତ୍ସର୍ଗ କରିନେଲେ। ଷ୍ଟ୍ରିଟ୍ ଆନିମଲ୍ମାନଙ୍କୁ ବହୁତ ସାରା ଭଲ ପାଇବା ଦେଲେ। ତାଙ୍କ ରକ୍ଷଣାବେକ୍ଷଣ ପାଇଁ ବହୁତ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ଖୋଲା ହେଲା, ଯେଉଁଥିରେ କି ଏହି ରାସ୍ତାଘାଟେ ବୁଲୁଥିବା କୁକୁର ହେଉ, ଗାଈ ହେଉ କି ବିଭିନ୍ନ ଅସହାୟ ପଶୁମାନଙ୍କର ଟ୍ରିଟମେଣ୍ଟ କରାଯାଏ, ରକ୍ଷଣାବେକ୍ଷଣ କରାଯାଏ। ଦି ତାଜ ହୋଟେଲ, ଯେଉଁଥିରେ କି ବହୁତ ଦାମୀ ଦାମୀ ଲୋକ ଯାଆନ୍ତି ଆଜ୍ଞା, ସେଇଥିରେ ବି ଷ୍ଟ୍ରିଟ୍ ଆନିମଲ୍ ମାନେ କୁକୁର ଯିବା ଆସିବା କରନ୍ତି ଆଜ୍ଞା। ଏଇଟା ଆପଣମାନେ ଯେଉଁମାନେ ଯାଇଥିବେ ଦେଖିଥିବେ। ଆପଣମାନେ ଯେଉଁମାନେ ଜାମଶେଦପୁର ଟାଟା ଦେଇକି ଟ୍ରେନ୍ ଜର୍ଣ୍ଣି କରିଥିବେ ଆଜ୍ଞା, କେତେ ଡେଭଲପମେଣ୍ଟ ଏରିଆ କୁହନ୍ତୁ ସେଇଟା। ଟାଟା ସଲ୍ଟ ବି ଆପଣମାନେ ଖାଉଛନ୍ତି। ତ ପ୍ରତ୍ୟେକ ଗରିବଙ୍କ ପାଇଁ ଆଜ୍ଞା ରତନ ଟାଟା ଥିଲେ। ତ ଆଜି ହେଉଛି ତାଙ୍କ ପାଇଁ ଗୋଟେ ଦିନ। ସେ ଆଉ ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି, କିନ୍ତୁ ସେ ଯାହା କରିଦେଇ ଯାଇଛନ୍ତି ନା, ଆମେ କ'ଣ ଆମର ଆହୁରି 14 ପିଢ଼ି ତାକୁ ଭୋଗ କରିବା। ତ ସେମିତି ଗୋଟେ ଗୁରୁଜନଙ୍କ ପାଇଁ ଆଜି ଗୋଟେ ଦିନ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ତାଙ୍କ ଆତ୍ମାର ସଦ୍ଗତି ହଉ। ଜୟ ଜଗନ୍ନାଥ, ଓମ୍ ଶାନ୍ତି।